ଆଳୁ ସଙ୍କଟ ଭିତରେ ବେଙ୍ଗାଲୁରୁରୁ ଆସିଲା ଆଳୁ। ସ୍ୱାଭାବିକ ଭାବରେ 6ଟି ଟ୍ରକ୍ ଆଳୁ ପହଞ୍ଚିଥିବା ସୂଚନା। ପଶ୍ଚିମବଙ୍ଗରୁ ବି କାଁ ଭାଁ ଆସୁଛି ଆଳୁ ଗାଡ଼ି। ଏପଟେ ରାଜ୍ୟରେ ସବୁଠି ଦର 50 ଉପରେ। ଆଜି ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ସକାଳ 9ଟାରେ ଖୋଲିବ ଗେଟ୍। ଆଜି ହିଁ ଖୋଲିବ 20ଟି ଗେଟ୍। ଜଳଭଣ୍ଡାର ଜଳସ୍ତର ରହିଛି 616.93 ଫୁଟ। ପ୍ରତି ସେକେଣ୍ଡରେ ପଶୁଛି 3,16,611 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 40,126 ଘନଫୁଟ ପାଣି। ତଳିଆ ଅଞ୍ଚଳରେ ସତର୍କ ରହିବା ପାଇଁ ଅପିଲ। 10 ରାଜ୍ୟର ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ବିଶ୍ୱଭୂଷଣ ହରିଚନ୍ଦନଙ୍କ ବଦଳରେ ରାମେନ ଡିକା ଛତିଶଗଡ଼ ରାଜ୍ୟପାଳ। ପଞ୍ଜାବର ନୂଆ ରାଜ୍ୟପାଳ ହେଲେ ଗୁଲାବ ଚାନ୍ଦ କଟରିଆ। ସନ୍ତୋଷ କୁମାର ଗଙ୍ଗୱାର ହେଲେ ଝାଡ଼ଖଣ୍ଡ ରାଜ୍ୟପାଳ। ଦିଲ୍ଲୀ ମୁଖ୍ୟାଳୟରେ ବିଜେପିର ବଡ଼ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସାମିଲ ହେଲେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସରକାରୀ ଯୋଜନା, ତାହା ଉପରେ ଜୋର। ସିଏମ୍କୁ ଗୁରୁମନ୍ତ୍ର ଦେଲେ ପିଏମ୍ ମୋଦି। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି। 31 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ବିଜୟ ଅଭିଯାନ ଆରମ୍ଭ। ପୁରୁଷ ହକିରେ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ପରାସ୍ତ କଲା ଭାରତ। ଗୋଲ ଦେଲେ ମନଦୀପ ସିଂ, ବିବେକ ସାଗର, ହରମନପ୍ରୀତ ସିଂ। କାଲି ଆର୍ଜେଣ୍ଟିନା ସହିତ ମୁକାବିଲା। ଆଜି ସୁଟିଂରେ ପଦକ ସମ୍ଭାବନା।